ପରମେଶ୍ୱର ନାହିଁ, ପରମେଶ୍ୱର କୋଉଠି ଅଛି ଦେଖା ତ, ଥିଲେ ଦେଖା ତ। ପ୍ରଭୁ ଯଦି ଆକୁ ଦେଖାଯିବେ ବୋଲେ ଆରେ ରହିବ। ପ୍ରଭୁ ଯଦି ଦେଖାଯିବେ ଆକୁ, ଏ ମୂର୍ଖକୁ, ସେ আর ରହିବ? କଣ ହବ? ଧୂଳି ମିଶା, ତାର ଧୂଳି ମିଶା ରହିବ ନାହିଁ। ବୁଝିପାରିଲ କି? ପାଉଁଶ ହେଇଯିବ, ପାଉଁଶ ହେଲା ପରେ ସେ ପାଉଁଶ ମିଶା ରହିବ ନାହିଁ। ସେ କଥା ଜାଣିନାହିଁ ମୂର୍ଖ। ମାତ୍ର ହଉ, ମୂର୍ଖ କେମିତି ହେଲେ ବୋଲେ ଶୈତାନ ଦ୍ୱାରା ହେଲେ ମୂର୍ଖ। ବୁଝିଲେ କି? ଲୋକମାନେ ଶୈତାନ ଦ୍ୱାରା ମୂର୍ଖ ହେଲେ ବୋଲି ପ୍ରଭୁ ଜାଣିକିରି ଆମମାନଙ୍କୁ ଆହୁରି ଦୟା କଲେ। ହାଲେଲୁୟା। ତୁମମାନଙ୍କୁ କହିଥିବି, ଅବ୍ରାହମ ପରମେଶ୍ୱରଙ୍କୁ ବଳି ଦେବି ବୋଲିକିରି ବିଭିନ୍ନ ପ୍ରକାର ପଶୁ, ବିଭିନ୍ନ ପ୍ରକାର ପକ୍ଷୀ ଗୁଡାକ ଖଣ୍ଡ ଖଣ୍ଡ କରିକିରି, ପକ୍ଷୀମାନଙ୍କୁ ଖଣ୍ଡ ଖଣ୍ଡ କରିନାହିଁ, ଆଉ ପଶୁମାନଙ୍କୁ ଦୁଇ ଖଣ୍ଡ କରିକିରି ଗୋଟେ ପର୍ବତ ଉପରେ ରଖିଥିଲେ। ବେଶୀ ଦିନ କହିଥିଲି, କହିଛି ନା? ହେଲେ ପ୍ରଭୁଙ୍କୁ ବଳି ଦେବି ବୋଲି, ପ୍ରଭୁଙ୍କୁ ପୂଜା କରି ବୋଲିକିରି ବଳି କରୁଥିଲେ। ସେ ବଳି ପରମେଶ୍ୱର ଆସିକିରି ଗ୍ରହଣ କରିବ ବୋଲିକିରି ଭାବୁଥିଲେ। ସେ ସକାଳେ ଆରମ୍ଭ କଲା ବଳି କାର୍ଯ୍ୟକ୍ରମ ପର୍ବତ ଉପରେ। ଏ କାଉ ଯାକ ଆସିକି ଖାଇଦେବେ ବୋଲିକିରି, ଏ ଶାଗୁଣା ଯାକ ଆସିକି ଖାଇଦେବେ ବୋଲିକିରି ସେମାନେ ଖେଦି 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 ସନ୍ଧ୍ୟା ହେଇଗଲା, ରାତି ହେଇଯାଉଛି। ସେ ଆଲିଆ ହେଇକିରି ଶୋଇ ପଡିଲା। କଣ ହେଇଥିଲା? ଶୋଇ ପଡିଲେ। କିଏ? ଅବ୍ରାହମ। ହାଲେଲୁୟା। ଶୋଇ ପଡିଲାରୁ ଶୋଇକିରି ଆଉ ଦେଖିଲା ବେଳକୁ ଘୋର ଅନ୍ଧକାରରେ ସେ ଭୟ କଲେ। ପୁଣି କଣ ହେଲା? ଘୋର ଅନ୍ଧକାର, କିଟକିଟିଆ ମାନେ ଅନ୍ଧାର। ସେତେବେଳେ ସେ ଭୟ କଲେ। ଭୟ କରିବା ଦ୍ୱାରା ତାର ଉପରକୁ ଅଭିଶାପ ଆସିଗଲା। ହାଲେଲୁୟା। କଣ ପାଇଁ ବୋଲି କହିଲେ, ସର୍ବଶକ୍ତିମାନ ପରମେଶ୍ୱର ତମକୁ ଦର୍ଶନ ଦେଇକରି କଣ ବୋଲି କହିଲେ, ତୁମକୁ, ତମର ପିଲାମାନଙ୍କୁ, ତମର ସନ୍ତାନ ସନ୍ତତି ମାନଙ୍କୁ ଏଇ ଯୋଉ କିଣାନ ଦେଶ ଦେବାକୁ ମୁଁ ଯାଉଛି ବୋଲିକରି ପ୍ରଭୁ ପ୍ରତିଜ୍ଞା କଲେ। ହାଲେଲୁୟା। ଏ ବିଶ୍ୱାସ କଲା, ସବୁ ଠିକ କଲା, ଠିକ ଅଛି। ଭୟ କଣ ପାଇଁ କଲୁ? ସର୍ବଶକ୍ତିମାନ ପରମେଶ୍ୱର ତୋର ସାଙ୍ଗରେ ଥାଉ ତ ତୁ ଭୟ କଲୁ, ମାନେ ଏଇଟା ତୋର ପାଇଁ କାଳ ହେଇଗଲା। ହାଲେଲୁୟା। ବିଭିନ୍ନ ପ୍ରକାର ଆର ଉପରକୁ ଆଞ୍ଚ ଆଣିବା ପାଇଁ, ମାନେ ଆର ଉପରକୁ ଦଣ୍ଡ ଆଣିବା ପାଇଁ ଶୈତାନ ଭୟଙ୍କର ଉଗ୍ର ରୂପରେ ଆସିବା ସମୟରେ ଭୟ କଲୁ। ସର୍ବଶକ୍ତିମାନ ପରମେଶ୍ୱର ମତେ ଭୟ ନ କରୁନୁ, ତମେ କଣ କଲ? ଶୈତାନକୁ ଦେଖିକିରି ବା ଅନ୍ଧକାରକୁ ଦେଖିକି ଭୟ କଲ ବୋଲି ପରମେଶ୍ୱର ତାଙ୍କୁ, ତାଙ୍କର ପିଲାମାନଙ୍କୁ 430 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ ଜୁଆରରେ ବନ୍ଦି ବାନ୍ଧିଦେଲେ। କେତେ ବର୍ଷ? 430 ବର୍ଷ। ହାଲେଲୁୟା। ଅବ୍ରାହମଙ୍କ ଟାଇମରେ ହେଲା ନାହିଁ, ଇସାକଙ୍କ ଟାଇମରେ ହେଲା ନାହିଁ, ଜାକୁବଙ୍କ ଟାଇମରେ ସେ ବିଷୟ ଘଟିଗଲା। ଇସ୍ରାଏଲ ଲୋକମାନେ ମିଶର ଦେଶରେ 430 ବର୍ଷ ପର୍ଯ୍ୟନ୍ତ କଣ କଲେ? ଶୁଣ, 430 ବର୍ଷ ପର୍ଯ୍ୟନ୍ତ କଣ କଲେ ବୋଲି କଲେ? ଦାସତ୍ୱ କାମ କଲେ। କି କାମ କଲେ? ଦାସ କାମ, ଦାସ କାମ, ଚାକର କାମ, ଅଲିଆ କାମ। ପର୍ବ କରବାଟା ନାହିଁ। କେତେଟା ପର୍ବ ଅଛି ପ୍ରଭୁଙ୍କର? ପର୍ବ କେତେଟା ଅଛି? ଲେବି ପୁସ୍ତକ, ଗଣନ ପୁସ୍ତକରେ ଅଛି। ହାଲେଲୁୟା। ନିସ୍ତାର ପର୍ବ, ପ୍ରଥମ ଫଳର ପର୍ବ, ତୁରି ବାଦ୍ୟ ପର୍ବ, ବିଭିନ୍ନ ପତ୍ର କୁଟୀର ପର୍ବ ହେଲା, ପବିତ୍ର ସଭାର ପର୍ବ, ବିଭିନ୍ନ ପ୍ରକାର ପର୍ବ ଗୁଡାକ ଅଛି। ଏ ସବୁ ପର୍ବ ଯାକ ପାଳନ କରିବା କଥା ଖ୍ରୀଷ୍ଟିଆନ ଲୋକମାନେ, ଇସ୍ରାଏଲ ଲୋକମାନେ। ହାଲେଲୁୟା। କିନ୍ତୁ ପର୍ବ ପାଳନ କରିବା ପରିବର୍ତ୍ତେ, ଶୁଣ, ପର୍ବ ପାଳନ କରିବାକୁ ତାକୁ ଟାଇମ ଆଉ ନାହିଁ। କାହାକୁ? ଇସ୍ରାଏଲ ଲୋକ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ। କଣ କରିବାର ଅଛି ଏବେ? ପର୍ବ ପାଳନ କରିବାଟା ନାହିଁ, ଚାକର କାମ କରିବାର ଅଛି। କଣ କରିବାର ଅଛି? ଚାକର କାମ, ଅଲିଆ କାମ କରିବାର ଅଛି। କିଏ କିଏ କରିବାର ଅଛି? ଖାଲି ଟୋକା ମାନେ ଏକା କରିବାର ଅଛି କି? ନାଇଁ, ତମେ କରିବାର ଅଛି, ତମର ପିଲା ଜିଲ୍ଲା, ତମ ସ୍ତ୍ରୀ, ସମସ୍ତେ। କେହି ବି ରେଷ୍ଟ ନେବାକୁ ହେବ ନାହିଁ। ଦିନ ରାତି କଷ୍ଟ ପଡ଼ିବାର ଅଛି। ମିଶ୍ର ଲୋକମାନଙ୍କର, ମିଶ୍ରୀୟ ଲୋକମାନଙ୍କର ବିଲ ବାଡ଼ରେ, ତାଙ୍କର ଘର ଦୁଆରରେ, ଜମି ବାଡ଼ରେ କାମ କରିକିରି ସନ୍ଧ୍ୟା ହେଲେ ଟିକେ ଶୋଇଲା ପରେ ସକାଳୁ ଉଠିଲା ବେଳକୁ କରଡ଼ା ଧରିକି ଆସି ଟାକ୍ ଟାକ୍ ମାରିକରି ଉଠା ଉଠା, କାମ କରିବ ବୋଲିକରି ଉଠାଇ ଦେବେ। ସେମାନେ ଶୋଇବାଟା ନାହିଁ, ସେମାନେ ଖାଇବାଟା ନାହିଁ। ଭୟଙ୍କର ସମସ୍ୟାରେ ଇସ୍ରାଏଲ ଲୋକମାନେ 430 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦେଶରେ ଯାଇକରି ଚାକର କାମ କଲେ। କଣ ପାଇଁ ବୋଲେ ପରମେଶ୍ୱର ଅଭିଶାପ, ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିବାରୁ,